ଆଚ୍ଛା, କ'ଣ କହିବେ ଅଞ୍ଚଳବାସୀଙ୍କୁ?
ଅଞ୍ଚଳବାସୀଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି ଯେ ଏ କେସେଟ୍ ମାଧ୍ୟମରେ ସମସ୍ତେ କେସେଟ୍କୁ ଶୁଣନ୍ତୁ ଏବଂ ପଞ୍ଚାନନ କାମ୍ୟଦଣ୍ଡ ଯେଉଁ ପରମ୍ପରା ରହିଛି, ମନ୍ଦିରର ପରମ୍ପରା ରହିଛି, ତାକୁ ଭଲ ଭାବେ ଉପଭୋଗ କରନ୍ତୁ, ଜାଣନ୍ତୁ।
ଆପଣଙ୍କ ପରିଚୟ?
ରଞ୍ଜନ କୁମାର ପାଟଯୋଶୀ, ଇତିହାସ ଅଧ୍ୟାପକ, ସୋରଡ଼ା।
ଆଚ୍ଛା, ଆଜି କହିବାକୁ ଗଲେ ସୋରଡ଼ା ପାଇଁ ଗୋଟେ ଗୌରବ କଥା, ଏବାଉଟ୍ ପଞ୍ଚାନନ ଟେମ୍ପଲ୍ ଗୋଟେ କାହାଣୀ ତିଆରି ହେଇଛି ଆଜି କ୍ୟାସେଟ୍ ମାଧ୍ୟମରେ, କ'ଣ କହିବେ?
ସୌଭାଗ୍ୟର କଥା, ପଞ୍ଚାନନ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ତିନି ପୌରାଣିକ ଯୁଗରୁ ଏହାର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ରହିଛି। ଏଇ ଘୁମୁସର ଅଞ୍ଚଳର ଏହା ମଧ୍ୟ ଏକ ଶ୍ରେଷ୍ଠ ଶୈବ ପୀଠ। ଆଉ ଯେଉଁ ଆଜି ଗାହାଣୀ ମାଧ୍ୟମରେ ପଞ୍ଚାନନଙ୍କର ଅଲୌକିକ ଗାଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି କରାଯାଇଛି ଏବଂ ସେଥିରେ ଆମର ସୋରଡ଼ାର ଜଣେ ମହାନ ସାହିତ୍ୟିକ ସଂଗଠକ, ଶଶିଭୂଷଣ ସାହିତ୍ୟ ସଂସଦର ଜଣେ ବରିଷ୍ଠ ସଦସ୍ୟ, ଯାହାଙ୍କର କୃପାରୁ ଆଜି ସେଇ କାହାଣୀର ସମ୍ପୂର୍ଣ୍ଣ ଲେଖା ମାଧ୍ୟମରେ ଉନ୍ମୋଚନ କରାଯାଉଛି। ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ଲୋକମାନେ ବହୁତ କଥା ଜାଣିପାରିବେ। ଲୋକକଳା, ଲୋକ ସାହିତ୍ୟ, ଲୋକଗୀତ, ପ୍ରାଚୀନ ଐତିହ୍ୟକୁ ଆମେ ସାହିତ୍ୟ ମାଧ୍ୟମରେ ଯଦି ଲୋକଙ୍କୁ ପାଖକୁ ପରିବେଷଣ କରିପାରିବା ଗାହାଣୀ ମାଧ୍ୟମରେ ବା ଅନ୍ୟାନ୍ୟ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବେ ଏହାର ସୁଦୂର ପ୍ରସାରୀ ହେବ। ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଏବଂ ପଞ୍ଚାନନଙ୍କର ଓରିଜିନ୍ ଯାହାକୁ କୁହାଯାଏ, ତାଙ୍କ ଆରମ୍ଭ ଆଉ ତାର ଶେଷ ଭିତରେ ଅନେକ ଯେଉଁ ସବୁ ରହିଛି, ବିଶେଷତ୍ୱ ରହିଛି, ତାକୁ ଲୋକମାନେ ଜାଣିବା ପାଇଁ ସହଜ ହୋଇପାରିବ।